ଅପରାଧୀକରଣ ନ ହେଉ ବୈବାହିକ ଦୁଷ୍କର୍ମ, ଉପଯୁକ୍ତ ପରିକଳ୍ପିତ ଦଣ୍ଡବିଧାନ ବ୍ୟବସ୍ଥା ଥିବାରୁ ଅନାବଶ୍ୟକ ଦର୍ଶାଇ ସୁପ୍ରିମକୋର୍ଟକୁ ନିବେଦନ କଲେ କେନ୍ଦ୍ର ସରକାର। କହିଲେ ଏହା ସାମାଜିକ ପ୍ରସଙ୍ଗ, ସମାଜ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ହମାସ ଟପ୍ ଲିଡର ରାବି ମୁସ୍ତାହା ନିପାତ। ମଧ୍ୟପ୍ରାଚ୍ୟରେ ଗମ୍ଭୀର ଯୁଦ୍ଧର ସ୍ଥିତି। ଇରାନ ଉପରେ ବଡ଼ ଧରଣର ଆଟାକ୍ ରଣନୀତି କରୁଛି ଇସ୍ରାଏଲ। ଯୁଦ୍ଧକୁ ନେଇ ଚିନ୍ତାରେ ବିଶ୍ୱ ବଜାର। ଭାରତୀୟ ସେୟାର ମାର୍କେଟ ଅସ୍ଥିର। ଶିଳ୍ପ ହବ୍ ହେବ ଓଡ଼ିଶା। 2025 ଶିଳ୍ପ କନକ୍ଲେଭ ଉତ୍କର୍ଷ ଓଡ଼ିଶା ପୂର୍ବରୁ ଦିଲ୍ଲୀରେ ଆମ୍ବାସାଡର୍ସ ମିଟ୍ରେ 34 ଦେଶର ପ୍ରତିନିଧିଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ ସେମି କଣ୍ଡକ୍ଟର, ଗ୍ରୀନ୍ ଏନର୍ଜି ଏବଂ IT କ୍ଷେତ୍ରରେ ବିନିଯୋଗ ସମ୍ଭାବନା ବେଶୀ। ଅଯୋଧ୍ୟା ଶ୍ରୀରାମ ମନ୍ଦିର ଶିଖର ନିର୍ମାଣ ପାଇଁ ରଖାଗଲା ପ୍ରଥମ ଶିଳା। ନବରାତ୍ରି ପ୍ରଥମ ଦିନରେ ପୂଜାର୍ଚ୍ଚନା ପରେ କାମ ଆରମ୍ଭ। ଫଟୋ ସେୟାର କଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ଡିସେମ୍ବରରୁ ରହିଛି ଡେଡଲାଇନ୍। ତେଜୁଛି ଆର୍ଆଇ ଅମିନ ପରୀକ୍ଷା ବିଭ୍ରାଟ, ଅସନ୍ତୋଷ। ଟ୍ୱିନ୍ ସିଟିରେ ଜିଲ୍ଲାପାଳ ଏବଂ ମନ୍ତ୍ରୀଙ୍କର ବାସଭବନ ଘେରିଲେ ଚାକିରି ଆଶାୟୀ। ଏକ୍ଜାମ କରୁଥିବା ଅଯୋଗ୍ୟ ସଂସ୍ଥା ଏସ୍ଆଇଏଫ୍ୱାଇକୁ ନେଇ OSSSC କର୍ତ୍ତୃପକ୍ଷଙ୍କ ନୀରବତାକୁ ନେଇ ପ୍ରଶ୍ନ। ବବିଙ୍କ ଆକାଂକ୍ଷାରେ ପାଣି ଫଟେଇ ଦେଲେ କି ସୁଜାତା? ଯାଜପୁରର ବିଧାୟିକା କହିଲେ ମୁଁ ଇସ୍ତଫା ଦେବିନି କି ପ୍ରଣବ ପ୍ରକାଶ ଉପନିର୍ବାଚନ ଲଢ଼ିବାର ନାହିଁ। କର୍ମୀଙ୍କ ଆଗରେ ଦମ୍ଭ ଦେଖାଇ ବବି ପୁଣି ପାର୍ଟି ପାୱାର ସେଣ୍ଟରକୁ ଫେରିବା ଉଦ୍ୟମକୁ ନେଇ ଚର୍ଚ୍ଚା ଜୋର। ଓଡ଼ିଶା ଜଙ୍ଗଲରେ କଲରାପତରିଆ ରାଜୁତି। ରାଜ୍ୟରେ ଅଛନ୍ତି 696 ଲିଓପାର୍ଡ। 2 ବର୍ଷରେ ବଢ଼ିଛନ୍ତି 128। ପ୍ରଥମ ଥର ରାଜ୍ୟ ସରକାରଙ୍କ ନିଜସ୍ୱ ଗଣନାରୁ ଆସିଲା ତଥ୍ୟ। 2018 ତୁଳନାରେ ସଂଖ୍ୟା କମିଥିବାରୁ ଶିକାରକୁ ଦାୟୀ କଲେ ବିଶେଷଜ୍ଞ।